ଉପତ୍ୟକାରେ ପୁଣି ମୁହାଁମୁହିଁ ସେନା ଏବଂ ଆତଙ୍କବାଦୀ। ପଣ୍ଡ ହେଲା ସୀମାରେ ଅନୁପ୍ରବେଶର ଉଦ୍ୟମ। ଜମ୍ମୁ କାଶ୍ମୀର କୁପୱାଡ଼ାରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟରରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଜଣେ ମେଜରଙ୍କ ସହିତ ଚାରିଜଣ ଆହତ ହୋଇଛନ୍ତି। ସେପଟେ ଭାରତୀୟ ସୈନିକଙ୍କର ଗୁଳିରେ ଜଣେ ପାକିସ୍ତାନୀ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏନକାଉଣ୍ଟର ବେଳେ ଆହତ ସମସ୍ତ ସୁରକ୍ଷାକର୍ମୀଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିବା ପରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଜମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାର ଏଲ୍ଓସିର କମକାସ ସେକ୍ସନରେ କିଛି ଅନୁପ୍ରବେଶକାରୀ ଭାରତୀୟ ସୀମାକୁ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ ସଜାଗ ଭାରତୀୟ ସୁରକ୍ଷାକର୍ମୀ କଡ଼ା ଜବାବ ଦେଇଥିଲେ। ଅନ୍ୟପଟେ ପାକିସ୍ତାନ ସୀମାରୁ ମଧ୍ୟ ଆକ୍ରମଣ ହୋଇଥିଲା। ପାକିସ୍ତାନୀ ସୀମାରୁ ହୋଇଥିବା ଆକ୍ରମଣରେ ପାକିସ୍ତାନୀ ବର୍ଡର ଆକ୍ସନ ଟିମ୍ ବା ବ୍ୟାଟ୍ ପକ୍ଷରୁ କରାଯାଇଥିବା ଅନୁମାନ କରାଯାଉଛି। ଉପତ୍ୟକାରେ ପୁଣି ମୁହାଁମୁହିଁ ସେନା ଏବଂ ଆତଙ୍କବାଦୀ। ପଣ୍ଡ ହେଲା ସୀମାରେ ଅନୁପ୍ରବେଶର ଉଦ୍ୟମ। ଜମ୍ମୁ କାଶ୍ମୀର କୁପୱାଡ଼ାରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟରରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଜଣେ ମେଜରଙ୍କ ସହିତ ଚାରିଜଣ ଆହତ ହୋଇଛନ୍ତି। ସେପଟେ ଭାରତୀୟ ସୈନିକଙ୍କର ଗୁଳିରେ ଜଣେ ପାକିସ୍ତାନୀ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏନକାଉଣ୍ଟର ବେଳେ ଆହତ ସମସ୍ତ ସୁରକ୍ଷାକର୍ମୀଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିବା ପରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଜମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାର ଏଲ୍ଓସିର କମକାସ ସେକ୍ସନରେ କିଛି ଅନୁପ୍ରବେଶକାରୀ ଭାରତୀୟ ସୀମାକୁ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ ସଜାଗ ଭାରତୀୟ ସୁରକ୍ଷାକର୍ମୀ କଡ଼ା ଜବାବ ଦେଇଥିଲେ। ଅନ୍ୟପଟେ ପାକିସ୍ତାନ ସୀମାରୁ ମଧ୍ୟ ଆକ୍ରମଣ ହୋଇଥିଲା। ପାକିସ୍ତାନୀ ସୀମାରୁ ହୋଇଥିବା ଆକ୍ରମଣରେ ପାକିସ୍ତାନୀ ବର୍ଡର ଆକ୍ସନ ଟିମ୍ ବା ବ୍ୟାଟ୍ ପକ୍ଷରୁ କରାଯାଇଥିବା ଅନୁମାନ କରାଯାଉଛି।